ଫୋନ୍ କରିଥିଲି ଯେ କହିଲେ ନମ୍ବର କରି ଠିଆ ହେଇଛି। ମୁଁ କହିଲି କେତେ ସମୟ ଲାଗିବ, କେତେ ନମ୍ବର ଆଉ ଅଛି? ନା ମୋ ଉପରକୁ ମୋ ଆଗକୁ ଆହୁରି 50 ଜଣ ପାଖାପାଖି ଲୋକ ଅଛନ୍ତି। ମୁଁ ଠାକୁର ଡାକୁଛି, ଠାକୁର କିଛି ହେଇନଥାଉ। ଦେଖନ୍ତୁ, କପଡ଼ା ସବୁ ରହିଛି, ସଫା ହେବ କେତିକି କପଡ଼ା ଆଜି କରିଥାନ୍ତି ସଫା ତ ସବୁ। ବର୍ଷା ହେଉଛି, ବାହାରେ ଅନ୍ଧାରିଆ ଅନ୍ଧାରିଆ କରି ରହିଛି, ଆଉ କଲିନି, ସେଥିପାଇଁ ଶୁଖେଇବା ପାଇଁ ଜାଗା ନାହିଁ। ଯେ ମୋ ଆଗକୁ ଆହୁରି 50 ଜଣ ପାଖାପାଖି ଅଛନ୍ତି। ଦେଖେଇ ସାରି ତୋ ପାଖକୁ କଲ୍ କରିବି, ତୁ କାହା ଆଗରେ କହିବନି କିଛି। ଠିକ୍ ଅଛି, ଘର ଦୁଆର ଝାଡ଼ୁ ଲଗେଇଦିଏ, ଆପଣମାନଙ୍କ ସହିତ କଥା ହେଉଛି।
Hello, hi friends, good morning. ଆଜି ହେଉଛି ବିଶ୍ୱକର୍ମା ପୂଜା। ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ଦେଖନ୍ତୁ, ମୋ ଆଖି ସବୁ ଫୁଲିକି କେମିତି ହେଇଛି। କାଲି କାନ୍ଦି କାନ୍ଦି ଦିନ ସାରା ମୋ ଆଖି ସବୁ ପୁରା ଅବସ୍ଥା। ସନ୍ଧ୍ୟାବେଳେ ତ ଆଖି ଖୋଲି ପାରିଲିନି, ଗରମ ପାଣିରେ ସେକ ଦେଲି ସବୁ।
କୁନି ଗନ୍ଦା ଲଡ଼କା କ'ଣ କଲା ଦେଖନ୍ତୁ। ତାପରେ ମାଠିଆ ଥୁଆ ହେଇଥିଲା, ଭାଙ୍ଗିଦେଲା। ତା ବାପା ଆସିଲେ ମୋ ଉପରେ ଗୁସ୍ସା କରିବେ, କହି ତମକୁ ମୁଁ କହିଥିଲି ସେପଟ ରୁମ୍ରେ ରଖିବା ପାଇଁ, ତାହେଲେ କାହିଁକି ରଖିଲନି? ଘର ସାରା ପାଣି, ଭାଙ୍ଗି ଦେଇକି ବସିଲା ମାଠିଆ। କ'ଣ ମୁଁ ତାକୁ କରିବି? ତାକୁ କହୁଛନ୍ତି ସେପଟ ରୁମ୍ରେ ନେଇ ମାଠିଆ। ବଡ଼ ମାଠିଆଟେ। ଚୁପ୍ ଗନ୍ଦା ଲଡ଼କା। ହଉ ଦେଖନ୍ତୁ, କ'ଣ ପାଇଁ ମାଠିଆ ଭାଙ୍ଗିଲୁ? କ'ଣ ପାଇଁ ମାଠିଆ ଭାଙ୍ଗିଲୁ? ହଁ, କ'ଣ ପାଇଁ ମାଠିଆ ଭାଙ୍ଗିଲୁ? ହଁ, ମାଠିଆ କ'ଣ ପାଇଁ ଭାଙ୍ଗିଲୁ? ଦେଖୁନାହାନ୍ତି। ଏ କ୍ରିସ୍, I I I, ମାଠିଆ କାଇଁ ଭାଙ୍ଗିଲୁ? ହଁ, ମାଠିଆ କାଇଁ ଭାଙ୍ଗିଲୁ? ଏଇ, ମାଠିଆ କାଇଁ ଭାଙ୍ଗିଲୁ?
आज इसका ना बाहर छोड़ देना, वहीं रहेगा, वहीं रहेगा। कुत्ता कहाँ जगह छोड़ना।
ଏଇ କ୍ରିସ୍, ମାଠିଆ କାଇଁ ଭାଙ୍ଗିଲୁ? ହଁ, ମାଠିଆ କ'ଣ ପାଇଁ ଭାଙ୍ଗିଦେଲୁ? ଗୋସା ଯେ ଦିନ ରାତି ପକେଇକି ସେ ମାଠିଆକୁ। ମାଡ଼ୁଆଟା ନେଇକି।
दिन भर।
ବାପା ଆସିଲେ ଗୁସ୍ସା କରିବେ ମାମା ଉପରେ କି ତୁମେ କାହିଁ ସେପଟେ ରଖିନଥିଲ, ତମକୁ ମୁଁ କହିଥିଲି ସେପଟ ରୁମ୍ରେ ମାଠିଆଟାକୁ ରଖିବ ବୋଲି। ते लड़का बहुत परेशान कर रहे हैं।
बोले ना किसको मारो तो किसको मारेगा।
କ'ଣ କରିବି କିଛି ଜାଣିପାରୁନି। ବଡ଼ ମାଠିଆଟେ।
फिर से मत वो देखने।
मान मान।
माठिया में तो
उसको नहीं पता।
गुस्सा।
ଏଇ ବାର ବାର ବାବା, କ୍ରିସୁକୁ ନେଲୁ।
किसको दो?
ନାଇଁ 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 ନାଇଁ।
दो रे।
ତାକୁ ଉପାଡ଼ିକି ଖାଇଛି। ଏଇଠି ଭିତରେ ପଶିଛି।
मेरे पास बिल्कुल नहीं रहेगा।
ହଁ ବାସ୍, ଇଏ ଗନ୍ଦା ଲାଗିବ କ'ଣ ମାନେ। ଏଇଠି ଦେଖନ୍ତୁ, ଏଇ ଭିତରେ ପଶିଯାଇଛି। ଆସୁ ସିଏ। ଦେଖନ୍ତୁ, ବହୁତ ସମୟ ପରେ କଥା ହେଉଛି। ସମୟ ହେଇଗଲାଣି 9:30 ପଡ଼ିଗଲା। ଆପଣମାନେ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାସ୍ ବାସ୍, ହାତଟା ଦେଖେଇ ଦେଇଛି, ଅଟା ହାତ। ପ୍ଲିଜ୍ କିଛି କରିବାକୁ ଦେଉନି, ଅଟା ଜମା ଦଳିବା ପାଇଁ ଦେଉନି। ରୁଟି କରିବି, ଦିନରେ ତରକାରୀ ଅଛି। ଏ ଏ ବାସ୍ ଦେଖ। ତା ବାପା ବହୁତ ଦିନ ପରେ ଆଜି ପଢ଼ୁଛନ୍ତି, ଟିକେ ଟାଇପିଂ କରୁଛନ୍ତି। ଆଉ କ୍ରିସ୍ ସେଇଠି ଅଛି। ଦିନରେ ତରକାରୀ ଆଉ ଭଜା କରିଥିଲି, ଅଛି। ଖାଲି ରୁଟିଟା ଏବେ କରିବି। ମନ ଭଲ ନାହିଁ, ମୋ ବାପାଙ୍କ ଦେହ ଭଲ ନାହିଁ, ଦେହ ବହୁତ ଟେନସନ୍ରେ ଅଛି। 2 ଦିନ ହେଲା ଭିଡ଼ିଓ ବି କିଛି କରିନି। ଆପଣ ସମସ୍ତେ ଟିକେ ପ୍ରେ କରନ୍ତୁ ମୋ ବାପାଙ୍କ ଦେହ ଟିକେ ଭଲ ହେଇଯାଉ ଯେମିତିଆ। ଜାଣିନି, କ୍ଲିଅର୍ ବି ଆସୁନି। କ୍ରିସ୍ ତ ଆଜି ଗୋଟେ ମାଠିଆ ଭାଙ୍ଗି ଦେଇଛି ଟାଣିକି, ଆଉ ଗୋଟିଏ ଏଇଠି ଥୁଆ ହେଇଛି। ପୁଣି ଯାଇକି ସେଠି ଗୋଟେ ମାଠିଆ ଥିଲା ସେପଟ କ୍ୱାର୍ଟରରେ। ରୁହନ୍ତୁ ଟିକେ, ମୁଁ ତ ସେପଟରେ ଛାଡ଼େ। ପାଣି ପାଣି ଡାଲ। ଏ ଯା, ପାପା ଡାକୁଛନ୍ତି, ଯା। ପୁଣି ଏଇ ସେପଟ କ୍ୱାର୍ଟରରୁ ଗୋଟେ ମାଠିଆ ନେଇକି ଆସିଲି। ସେପଟ କ୍ୱାର୍ଟର ଖାଲି ହେଇଯାଇଛି, କିନ୍ତୁ ଗୋଟେ ମାଠିଆ ଥିଲା। ମୁଁ କହିଲି ଆଣିନଥିଲି, ମୁଁ କହିଲି କ'ଣ ହବ ଏତେ ଗୋଟେ, ଯାହା ରଖିଦେଇକି ଆସିଥିଲି।
ଯାହା ହେଲେ ବି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଓହୋ, ମୋତେ ଏତେ ପରିଶାନ କରୁଛି ଏ ଛୁଆ, ଆପଣ ଭାବି ବି ପାରିବେନି। ଦେଖନ୍ତୁ, ସେ ଅଟା ପଟା ଢାଳିକିରି ବହୁତ ହଇରାଣ କରୁଛି ମୋତେ, ସେ କିଛି କାମ କରେଇ ଦେଉନି। ଆଜି ଆମେ ଭାତ ଖାଇଲା ବେଳକୁ 4ଟା ବାଜିଲାଣି। ସେ ଆସିକି ଧରିଲେ ଡ୍ୟୁଟିରେ, ମୁଁ ବାକି କାମ କଲି। କାଲି ସନ୍ଧ୍ୟାରେ ଏତେ ମୁଣ୍ଡ ବିନ୍ଧିଲା ଯେ ପୁଣି ନାଇସ୍ ଗୋଟେ ଖାଇଲି, ଖାଇକି ରାତିରେ ରୁଟି କଲି। ଏତେ ମୁଣ୍ଡ ବିନ୍ଧିଲା ବାପାଙ୍କ କଥା ଶୁଣିକି। ଦେହଟା ତାଙ୍କର ଭଲ ନାହିଁ, ଡାଇବେଟିସ୍ ଫାଇବେଟିସ୍ ବହୁତ ବଢ଼ିଯାଇଛି। ଆଉ ରାତିରେ ଆଖି ଖୋଲି ପାରୁନି। ଚାହା ବସିଲି ଗରମ କରିକି ଆଖି ସବୁ କପଡ଼ାରେ ସେକିଲି। ପୁରା ସକାଳୁ ଫୁଲିକି ଏମିତିକା ହେଇଥାଏ ଆଖି ଗୁଡ଼ା ଆଜି ସକାଳୁ। ଓ ଓ ଓ, ଭଗବାନ, କାହିଁକି ତାଙ୍କ ଦେହ ଏତେ ଖରାପ କରୁଛନ୍ତି ସବୁବେଳେ? ବାପାଙ୍କର ମାର ସବୁବେଳେ ଦେହ ଖରାପ, ଦେହ ଖରାପ। ମୋ ମାର ତ ସବୁବେଳେ କିଛି ନା କିଛି ହେଉଥିବ। କେତେବେଳେ ଦାନ୍ତ ବିନ୍ଧୁଛି, କେତେବେଳେ ମୁଣ୍ଡ କ'ଣ ହେଉଛି, କେତେବେଳେ ଛାତି କ'ଣ ହେଉଛି, କେତେବେଳେ ଆଣ୍ଠୁ, ସବୁବେଳେ ବହୁତ ଟେନସନ୍ ଅଛୁ। ମୁଁ ଆଉ ଭିଡ଼ିଓ ବି କ'ଣ ବନେଇବି, ସେଥିପାଇଁ ବନେଇ ପାରିନଥିଲି। ତାପରେ ଜମା ଟାୱାର ଆସୁନି ଏଠି, ଜମା ବି ଭିଡ଼ିଓ ଯାଉନି। ଗୋଟେ ଗୋଟେ ଭିଡ଼ିଓ 24 ଘଣ୍ଟା, 28 ଘଣ୍ଟା ଲାଗିଯାଉଛି, 3 ଦିନ ପରେ ଅପଲୋଡ଼ ହେଉଛି। ଭାଇ ଦେଖ, କାହିଁ କାନ୍ଦୁଛୁ? ଶୁଭୁଛି? ଜମା ଅଟା ଦଳେଇ ଦଉନି, ଦେଖ ଅଟାକୁ ଢାଳିବ ଯାଇକି। ବହୁତ ପରିଶ୍ରମ। ଗାଧୁଆଳେ ଆଳୁ, ବାଇଗଣ, ସାରୁ ଫୁଟା ତରକାରୀ କରିଥିଲି ସେଇଟା। ଆଜି ଥିଲା ବିଶ୍ୱକର୍ମା ପୂଜା, ମୋଦିଜୀଙ୍କ ଜନ୍ମଦିନ। ଆପଣମାନେ ସମସ୍ତଙ୍କୁ ହାପି ବିଶ୍ୱକର୍ମା ପୂଜା। ମା ଆମର କାଲି କ'ଣ ଟିକେ କରିଛନ୍ତି, ସେମିତି କାହା ମନ ଖୁସି ନାହିଁ, କ'ଣ କରିବେ। କାଲି ଦ୍ୱିତୀୟା, ବୋଇତି କଖାରୁ ଆଣିଛି, କିନ୍ତୁ ମନେ ନାହିଁ। ଆଜି ନଡ଼ିଆ ଯାଇ ଟିକେ ଆଣିଥାନ୍ତି କି କ'ଣ ଆଣିଥାନ୍ତି, ଆଉ ମନେ ନାହିଁ। ଆଜି ଲାଷ୍ଟରେ ଗଲାବେଳକୁ କିଛି ଆଉ ନାହିଁ। ଖାଲି କୁନ୍ଦୁରି, କଞ୍ଚା କଦଳୀ, ବିଟ୍ ନେଇକି ଆସିଲି, ଆଉ କିଛି। ଏଇ ଦେଖିଲୁ, ବାତ କର, ବାତ କର, ବାତ କର, ବାତ କର ସମସ୍ତେ। କ'ଣ ଦେଖନ୍ତୁ ଆପଣ, ଏଇଟାକୁ ଦେଖୁଥିବେ ଏଠି ଆଉ ସେଠି। ସେ ତାକୁ ଦିନ ରାତି କାଢ଼ି ଏମିତି ଏମିତି ହାତ ପୁରେଇ ହଲଉଛି, କଚରା ତା ପାଟିରେ ବି ପୁରଉଛି। ମାନେ ଏତେ ପରିଶାନ ସେ ଗୋଟେ ଛୁଆ। ମୁଁ ଯା, ପାପା ବୁଲାରେ, ପାପା ବୁଲାରେ ଯା। କ'ଣ ମୁଁ ତାକୁ କରିବି? ଏ ଶୁଶୁ କରିକି ନିପିଲା ଏଠି, ଶୁଶୁ କରିକି ନିପିଲ। ଯା ଏଠୁ, ଯା ଭିତରକୁ। ଶୁଭୁଛି? ତାକୁ ଟିକେ ନିଆଁ ମୁଁ ଖାଲି ଅଟାଟା ଦଳେ। ହଇରାଣ କରୁଛି ସେ। ମାଠିଆଟା ଧୁମ୍ କିନା ଟାଣି ହେଲା, ବଡ ମାଠିଆ। ଓ କ'ଣ? ଯା ପାପା ଯା, ପାପା ଯା, ପାପା। ଏ ତ ଫ୍ରୁଟ୍ ନେଇକି ଯା, ଏ ତ ଫ୍ରୁଟ୍ଟାକୁ ନେଇକି ଯା, ଏ ତ ଫ୍ରୁଟ୍ ନେଇଲେ। ଯା, ତ ଫ୍ରୁଟ୍ ନେଇକି ଯା। ନଉନ, ପକଡ଼, ଯା। ଠିକ୍ ଅଛି, କାଲି ଯଦି ହେବ ଠିକ୍ ଭିଡ଼ିଓ ବନେଇବି ସକାଳୁ। କାଲି ଅପେକ୍ଷାଟା ଆଜି ଟିକେ ବାପାଙ୍କ ଦେହ ଭଲ ଅଛି। ହେଲେ କଲା କ'ଣ ସେମିତିକା। ଠାକୁରଙ୍କ ମୋ ବାପାଙ୍କ ଦେହ ଭଲ ହେଇଯାଉ। କାଲିଠୁ ଠିକ୍ କଣ୍ଟିନ୍ୟୁ ପୁଣି ଭିଡ଼ିଓ ବନେଇବି। ସେତିକିରେ ଆଜି ରଖୁଛି। ନେଟ୍ ବି ଚାଲୁନି ଜମା ବି କ୍ୱାର୍ଟରରେ, ଭିଡ଼ିଓ ଜମା ବି ଅପଲୋଡ଼ ହେଉନି। ଆଉ କ୍ରିସ୍ ତ ଦେଖୁଛନ୍ତି, କିଛି କରିବାକୁ ହିଁ ଦେଉନି, ଖାଲି ପେଁ ପେଁ ହେଉଛି। ଗୁଡ଼୍ ନାଇଟ୍। ଯାଉଛି ରୁଟିଟା କରିନିଏ। ଆପଣମାନଙ୍କ ସହିତ ପୁଣି କାଲି ଦେଖାହେବ ନୂଆ ଗୋଟେ ବ୍ଲଗ୍ରେ। ଆରେ ଏମିତି କ'ଣ ମାରୁଛ? ତାକୁ କାଢ଼ିକି ମାରିଲନି?
କୋଉଥିରେ?
ତାକୁ କାଢ଼ିକି ସିମେଣ୍ଟ ମାରି ଥୁଅନ୍ତି ନା ଏମିତି ମାରନ୍ତି?
ଏମିତି କାଢ଼ିକି ମାରିବ, ଭିତରକୁ କେମିତି ମାରିବ ତମେ?
ମୁଁ କହୁଥିଲି ଆଗେ ସିମେଣ୍ଟ ଥୋଇ ମାରି ଦେଇଥାନ୍ତା, ମାରିଦେଇ ବେସିନ୍ଟା ଥୋଇ ଦେଇଥାନ୍ତା ତାପରେ।
ସେମିତି ଲାଗିବ ନା?
ଜରି ହାତରେ ଗଳେଇ।
हाँ, ऐसे नहीं लगाते।
କାଢ଼ିକି ହାତ ପୁରଉଛି।
पहले इधर लगा देते हैं।
ହାତ ଲଗେଇ ଦଉଛେ।
पहले
ହାତ ଲଗେଇଲେ ହାତ ଧୋଇଦେବ।
तभी।
ସେଠି ପାଣି ଗୋଟେ ଗିନା ଫିନା ରଖିଥାନ୍ତା, ବୁଡ଼େଇ ଦେଇଥାନ୍ତି, କିନ୍ତୁ ହାତ ପୋଡ଼ିବ।
यार।
अभी हाथ से करे।
କ୍ରିଶକୁ ଦେବ ତ ତାଡ଼ି ପକେଇବ ତ ସେ।